ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମାରି ଚାଲ, ହା ଥୁ, ଛି ଛି, ଲଜ୍ଜା ଲଜ୍ଜା।
କିରେ କିରେ, ତତେ କଣ ସୁର ଭାଇ ପ୍ରସନ୍ନ ଆସିଛି ନା କଣ ବେ?
ନାଇଁ, ଏଇ ସୁର ଭାଇ କଥା ଟିକେ ମନେ ପଡ଼ିଯାଉଛି ତ।
ଆଚ୍ଛା, ଇଏ ସୁର ଭାଇ ମିଡ଼ିଆ ବୁମ୍ ଦେଖିଲେ କାହିଁକି ଏମିତି ହଉଛନ୍ତି କି?
କି ସୁର ଭାଇକି ଦେଖିଲେ ମିଡିଆ ବାଲା ବି ତାଙ୍କ ମୁହଁର ମୁହଁ ଗେଞ୍ଜି ଦଉନାହାନ୍ତି କି? ଆଉ ସୁର ଭାଇ ହେବେନି ନା?
ଇଏ ମିଡ଼ିଆ ବାଲାଙ୍କର ବି କିଛି କାମ ନାହିଁ। ଇଏ ଯୋଉଥିରେ ଦେଖିବୁ ଫେସବୁକରେ ସୁର ଭାଇ, ୟୁଟ୍ୟୁବରେ ସୁର ଭାଇ, ଆଉ ଚାରିଆଡ଼େ ତ ସୁର ଭାଇ ଆଉ।
ଆରେ ସୁର ଭାଇ ଆମର ଗୋଟେ କାଇଦା ଜାଣିଛନ୍ତି।
କି କାଇଦା ମ?
ମନେ ପକେଇଲୁ, ଯେତେବେଳେ କଂଗ୍ରେସ ନେତାମାନଙ୍କ ପାଖରୁ ବୁମ୍ ଦୂରେଇ ଦୂରେଇକି ଯାଉଥିଲା, ସେତେବେଳେ ଯୋଉଠି ବୁମ୍ ବାଲାଙ୍କର ମେଳି ସେଇଠି ସୁର ଭାଇ ପଳେଇ ଯାଇକି ହେ ଆମ ପାଖରୁ ଭାଇ ନଉନ କହୁଥିଲେ।
ଆଉ ସେଇଠୁ ବୁମ୍ ବାଲା ତାଙ୍କ ବୁମ୍ ନେଇକି ଖାଲି ସୁର ଭାଇ ମୁହଁରେ ଗେଞ୍ଜି ଚାଲିଲେ ଆଉ।
ବୁମ୍ ବାଲା ବି ଦେଖୁଛନ୍ତି କେତେ କୁଆଡୁ ନ୍ୟୁଜ୍ ମେଟେରିଆଲ ଆଣିବୁ, ଦେ ସୁର ଭାଇ ମୋର ବୁମ୍ ଲଗେଇଦେ, ସେ କିଛି ମଜାଳିଆ କଥା କହିଦେବେ, ସେଇଆକୁ ନେଇକି ନ୍ୟୁଜ୍ କରିଦେବୁ।
କି ମଜାଳିଆ କଥା ମ ଇଏ?
ମଜାଳିଆ କଥା କ'ଣ, ସୋସିଆଲ ମିଡିଆରେ କିଛି ମାଇମି କରିକି ମିଡିଆକୁ ଆକୃଷ୍ଟ କରିବା କଥା ଆଉ।
ଇଏ ମିଡ଼ିଆ ବାଲାଙ୍କ ଆକୃଷ୍ଟ ହବା କଥା କାହିଁକି କହୁଛୁ?
କିରେ ସୁର ଭାଇ ଯେତେବେଳେ କହିଦଉଛନ୍ତି ଲଜ୍ଜା ଲଜ୍ଜା, ରମ୍ପାରମ୍ପି ଚାଲିଛି, ଆମେ ବର୍ବାଦ ହେଇଗଲୁ, ସେତେବେଳେ ମିଡିଆ ବାଲାଙ୍କର କି ଖୁସି ଦେଖିବୁ। କାହା ମୁହଁରେ ବରଂ ବୁମ୍ ନଥିବ, ସୁର ଭାଇ ମୋ ପାଖରେ ମେଞ୍ଚା ମେଞ୍ଚା ବୁମ୍।
ମେଞ୍ଚା ମେଞ୍ଚା ବୁମ୍ ଦେଖିଲ ବୋଲି ତମ ମନକୁ ତୁମେ ଯାହା ଆସିବ ତୁମେ ସେଇଆ କହିଦବ?
ଇଏ ବ୍ରହ୍ମା ବିଳି ବିଳିଲେ ବେଦ ଭଳିଆ, ସୁର ଭାଇ ଯୋଉଟା କହିଦେବେ ସେଟା ତ ଗୋଟେ ନ୍ୟୁଜ୍ ଆଉ।
ଯୋଉଟା କହିଦବ ବୋଲି ତମେ ଶାଳୀନତା ଅଶାଳୀନତା କିଛି ମାନିବନି, ଯାହା ନାହିଁ ତାହା କହିଦବ।
କଣ ହେଇଛି କଣ?
ଆରେ ପ୍ରଧାନମନ୍ତ୍ରୀ କି ତମେ ଅଶାଳୀନ ଭାଷା କହିକି ଅପଶବ୍ଦ ପ୍ରୟୋଗ କରିକି ଗାଳି କରିବ?
କଣ କହି ପକେଇଲେ କି ସୁର ଭାଇ?
ଆରେ କଣ ନ କହିଲେ କହୁନୁ? ତୁ ତା କହିକି ଛୋଟ ପ୍ରଧାନମନ୍ତ୍ରୀ, ଅଲାଜୁକ ପ୍ରଧାନମନ୍ତ୍ରୀ, ମିନି ମାଇଣ୍ଡେଡ ପ୍ରଧାନମନ୍ତ୍ରୀ, ଏଗୁଡ଼ା ସବୁ କଣ?
ଆଉ ବୁମ୍ ଦେଖିଲେ ସୁର ଭାଇ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ବୋଧେ ଆଉ।
ହିତାହିତ ଜ୍ଞାନ କାହିଁକି ଭୁଲିବେ ମ? ତୁ ତା ବେ ବା ଦେଶଦ୍ରୋହୀ ଏଗୁଡ଼ା ସବୁ କହି ପକଉଛନ୍ତି, ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି।
ନା ନା, ସୁର ଭାଇଙ୍କର ତ ଏମିତି କହିବାଟା ଠିକ ନୁହେଁ।
ପୁଣି କଣ କହୁଛନ୍ତି, ତମେ ଚିନି ଚାମଚ ଘାଣ୍ଟିକି ଚା ଦବା ଲୋକ, ତମ ହାତରୁ ବିଣ୍ଡି ଯାଇନି।
ଏଥିରେ ତ ସୁର ଭାଇ ଚା ବିକାଳିଙ୍କ ଜୀବିକାକୁ ଉପହାସ କରୁଛନ୍ତି।
ଆଉ ନୁହଁ, ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି ବୋଲି ତୁମେ ତାର ଦୁରୁପଯୋଗ କରିବ?
ଆଚ୍ଛା, ସେଇ ଚା ଦୋକାନୀଙ୍କ ଭୋଟ ପାଇକି ସୁର ଭାଇ ତ ପୁଣି ବିଧାୟକ ହେଇଛନ୍ତି।
ମୋ କହିବା କଥା, ଯିଏ ତାର ଚାହା ଦୋକାନ ଖଣ୍ଡେ କରିଛି, ସିଏ ତାର ସେଇଟାକୁ ବୃତ୍ତି କରିକି ତା ପରିବାର ପ୍ରତିପୋଷଣ କରୁଛି। ପୁଣି ସେଇ ବୃତ୍ତିଟାକୁ ସିଏ ତାର ଶ୍ରେଷ୍ଠ ବୋଲି ଭାବିକି ସମ୍ମାନର ସହ ତାର ବଞ୍ଚୁଛି। ତମେ ତାଙ୍କୁ ଏମିତି ଆକ୍ଷେପ କରିବାଟା ଇଏ କଣ ଚା ଦୋକାନୀଙ୍କର ମାନବ ଅଧିକାର କ୍ଷୁଣ୍ଣ ହଉନି?
ଆଉ ହଁ, କାହାର କର୍ମକୁ ଆକ୍ଷେପ କରିକି କାହାକୁ ନିଚା ଦେଖିକି କହିବାର ଅଧିକାର ଆମ ସମ୍ବିଧାନ ତ କୌଣସି ଜନପ୍ରତିନିଧିକି ଦେଇନାହିଁ।
ଇଏ ଏଇଥର ସୁର ଭାଇ ନାମ ନେବେ ଯେ।
କେମିତି କିରେ?
ଆଉ ଜଟଣୀ ଥାନାରେ ପୁରା ବିଜେପି ନେତ୍ରୀ ଯାଇକି ଏଫଆଇଆର ଦେଲେଣି ସୁର ଭାଇ ନାଁରେ।
ପୁଣି କଣ ହବ?
ହବ କଣ, ସେମାନେ ଦାବି କରିଛନ୍ତି ତୁରନ୍ତ ୟାର ଅନୁସନ୍ଧାନ କରିକି ସୁର ଭାଇ ନାଁରେ ମାମଲା କର।
ମାମଲା କଣ ହବ?
ଆଉ ଜଟଣୀ ଥାନା ଅଧିକାରୀ ପୁରା କହିଦେଇଛନ୍ତି ତଦନ୍ତ ଚାଲିଛି, ଯଦି ସତ୍ୟାସତ୍ୟ ଥାଏ ତାହେଲେ ଅଭିଯୋଗ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସତ୍ୟାସତ୍ୟ ଥାଏ କଣ, ଇଏ ସୁର ଭାଇ ଯାହା କହିଥିବେ ସେଟା ସବୁ ପୁରା ମିଡିଆରେ ମିଳିଯିବ।
ତାପରେ ସୁର ଭାଇ ଜାଣିବେ ଯେ ମିଡିଆରେ ତିଷ୍ଠି ରହିବା ନିଶାରେ କହୁ କହୁ ଯାହା ନାହିଁ ତାହା କହିହବନି।
ସେମିତିକା ହେଲେ ସୁର ଭାଇ ଏଥର ଯାହା କହିବେ ଟିକେ ମାପି ଚୁପିକି କହିବେ।
ରେ ମିଡିଆରେ ତିଷ୍ଠି ରହିବା ପାଇଁ କି ମନ ହୁଏ ସବୁ ନେତାଙ୍କର, ହେଲେ ପାଟିରୁ ଥରୁଟେ କଥା ଖସିଗଲେ ଆଉ ନଥାଏ ସେ ଫେରିବାର। ତେଣୁ ମାପି ଚୁପି କୁହ ଯାହା ଅଛି ତୁମ କହିବାର, ନହେଲେ ଜନତା ନାକକୁ ଟେକିବେ, ସେଇ ମିଡିଆରେ ହବ ହରବର।
ଆମେ ତାହେଲେ ଦେଖିବା ଖବର, ରଖିବା ନଜର।
ଆଉ।